ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଭିଡ଼ିଓ ଏଇଥିପାଇଁ ନେଇକି ଆସିଛି। ମୋର ହଂସ ଯେଉଁ ତିନିଟି ରଖିଥିଲି, ଅଣ୍ଡା ଦେଇକି ଏବେ ଛୁଆ କରିଛନ୍ତି, ଆଉ ସେଥିପାଇଁ ନୂଆ ଭିଡ଼ିଓ। ତାପରେ କୁକୁଡ଼ା ଛୁଆ ବି ନଥିଲେ, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏବେ କୁକୁଡ଼ା ଛୁଆ ଆସ୍ତେ ଆସ୍ତେ ଫୁଟିଲେଣି, କିଛି ଅଣ୍ଡାରେ ବସିଛନ୍ତି, ତାଙ୍କୁ ବି ନେଇକି ଦେଖେଇବି। ଆଜି ମୁଁ ହଂସମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇ ଯେଉଁ ହଂସମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର ଅଣ୍ଡାଟା। ଆଉ ବାକି ସେ ଦୁଇଟା ମାଇ ଦୁଇଟାଙ୍କ ସେ ଛୁଆ କରିଛନ୍ତି, ଦେଖିପାରୁଥିବେ। ସେ ଛୁଆମାନେ ସବୁ ଛୋଟ ଛୋଟ ହେଇଛନ୍ତି, ସବୁ ବାହାରକୁ କାଢ଼ିଛି, ଦେଖିପାରୁଥିବେ। ତାଙ୍କୁ ସବୁ ଖାଇବାକୁ ଦେଇଦେଇଛି ମୁଁ ଜାଲି ଭିତରେ। ସେ ସବୁ ଛୁଆ କରିଛନ୍ତି, ଛୋଟ ଛୋଟ ଛୁଆ ହେଇଛନ୍ତି ସବୁ, ଦେଖିପାରୁଥିବେ। ଏ ତିନିଟି ବଡ଼ ଯେଉଁ ଅଛନ୍ତି, ଇଏ ଦୁଇଟା ମାଇ ଆଉ ଗୋଟେ ଅଣ୍ଡାଟା, ବାକି ଛୁଆ କରିଛନ୍ତି। ସେ ହେଉଛି, ଦେଖିପାରୁଥିବେ ଛୁଆମାନେ ସବୁ ଦେଖୁଛି ଆପଣ, ଛୁଆମାନେ କୁନି କୁନି ଛୁଆମାନେ। ତାଙ୍କ ଛୁଆମାନଙ୍କୁ ପୁରା ଜଗିଛନ୍ତି, ଛାଡ଼ିକି କୁଆଡ଼େ ଯାଉନାହାନ୍ତି, ଦେଖିପାରୁଥିବେ। ଏବେ ଛୋଟବେଳୁ ଟିକେ ୟେଲୋ ୟେଲୋ କଲର୍ ଦେଖାଯାଉଛନ୍ତି, କିଛି ଇଏ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଭଲ ଭଲ କ୍ୱାଲିଟିର ଛୁଆ। ସେ ଯେଉଁ ଘର ଭିତରେ ରହୁଛନ୍ତି ସେମାନେ। ହଉ, ଦେଖିପାରୁଥିବେ କୁନି କୁନି ଛୁଆମାନେ ସବୁ। ଇଏ ଟିକେ ଦେଖିପାରୁଥିବେ କୁନି କୁନି ଛୁଆ ସବୁ ଏସବୁ। ଆଉ ଯାହା ହଉ, ବହୁତ ଦିନ ପରେ ମୋ ଫାର୍ମରେ କିଛି ନୂଆ ହଂସ ଛୁଆ ସବୁ ବାହାରିଛନ୍ତି। ତାଙ୍କୁ ସବୁ ଖାଇବାକୁ ଏ ଜାଗାରେ ଦେଇଦେଇଛି, ଦେଖିପାରୁଥିବେ। ସେ ଯେଉଁ ଜାଗାଟା ଅଛି, ତାଙ୍କୁ ଖାଇବାକୁ ଦେଇଦେଇଛି। ଆପଣମାନେ ଦେଖିଲେ, ଏ ଯେଉଁ ହଂସ ଛୁଆମାନଙ୍କୁ ସବୁ ଦେଖିଲେ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।